ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା। ସାରା ଓଡ଼ିଶା ଭକ୍ତିରେ ମଗ୍ନ ଥିବାବେଳେ ଗାଁଠାରୁ ସହର ପର୍ଯ୍ୟନ୍ତ ଚାଲିଛି ଜୋରଦାର ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପଣସପଡ଼ା ଗାଁରେ କିଛି କୁନି କୁନି ପିଲାଙ୍କ ନିଷ୍ଠା ଏବଂ କଳାକୃତି ସମସ୍ତଙ୍କ ମନ ଜିତି ନେଇଛି। ନିଜ ହାତରେ ସେମାନେ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପବିତ୍ର ଟାହିଆ।
ପାଇଁ ଆମେ ମିଶିକି ମାନେ ଟାହିଆ ବନାଉଛୁ।
ଦେଖନ୍ତୁ ଏ ଦୃଶ୍ୟକୁ। ଛୋଟ ଛୋଟ ହାତ, କିନ୍ତୁ ବଡ଼ ବଡ଼ ସ୍ୱପ୍ନ। ରଙ୍ଗୀନ କାଗଜ, ସ୍ୱର ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ନେଇ ଘଣ୍ଟା ଘଣ୍ଟା ପରିଶ୍ରମ କରି ତିଆରି କରୁଛନ୍ତି ମହାପ୍ରଭୁଙ୍କ ଟାହିଆ। କେବଳ ଟାହିଆ ତିଆରି ନୁହେଁ, ବାହୁଡ଼ା ଯାତ୍ରା ଦିନ ନିଜ ହାତରେ ତିଆରି କରିଥିବା ଟାହିଆକୁ ତିନି ଠାକୁର ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ପିନ୍ଧାଇବା ପାଇଁ ଏହି କୁନି କୁନି ପିଲାମାନେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଏହି ପରମ୍ପରାକୁ ବଞ୍ଚାଇ ରଖିବାରେ ଗାଁର ବୟସ୍କଙ୍କ ସହିତ ଏବେ ପିଲାମାନେ ମଧ୍ୟ ସାମିଲ ହେଉଛନ୍ତି, ଯାହା ଭକ୍ତିଭାବ ସହିତ ଆମ ସଂସ୍କୃତି ଏବଂ ଐତିହ୍ୟକୁ ଆଗକୁ ନେବାର ଏକ ସୁନ୍ଦର ବାର୍ତ୍ତା ଦେଉଛି। ଆମେ ଆମ ଠାକୁରଙ୍କ ପାଇଁ ଟାହିଆ ତିଆରି କରୁଛୁ। ନିଜ ହାତରେ ତିଆରି କରି ମହାପ୍ରଭୁଙ୍କୁ ପିନ୍ଧାଇବାରେ ଆମକୁ ବହୁତ ଖୁସି ଲାଗେ।
ଆମ ଗାଁରେ ହଜାର ବର୍ଷ ଠାରୁ ଠାକୁର ଅଛନ୍ତି। ସେ କେବେ ପହଣ୍ଡି ବେଳେ ଟାହିଆ ପିନ୍ଧି ନାହାନ୍ତି। ତ ଆମେ ସବୁ ଲୋକମାନେ, ଆମେ ସବୁ ସାଙ୍ଗମାନେ ମିଶି କ'ଣ କରିଲୁ, ଗୋଟେ ଆମେ ସାଙ୍ଗମାନେ ମିଶି ଟାହିଆ ତିଆରି କରୁଛୁ। ଆମେ ସୋଲ, କାଗଜ, ଅଠା ମାଧ୍ୟମରେ ସବୁ ତିଆରି କରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ଦୁଇଟା ପିସ୍ ବୋର୍ଡ଼କୁ ଅଠା ଦେଇ ଜଏଣ୍ଟ କରି, ତାପରେ ରଙ୍ଗୀନ ପେପର୍ ମାରି, ତା ଦେହରେ କାଠି ପୂରାଇ, ସ୍ୱାସ୍ତିକ ତା ଦେହର ସୋଲ ଆଉ ଷ୍ଟିକ୍ ପୂରାଇ ଦେଲା। ମୁଁ ତା ଦେହରେ ଅଠା ଦେଇ ରଙ୍ଗୀନ ପେପର୍ ସବୁ ଲଗେଇଲି। ଯେତେବେଳେ ପହଣ୍ଡି ହେଉଛି, ଠାକୁର ଯେତେବେଳେ ରଥ ଭିତରକୁ ଯାଉଛନ୍ତି, ସେତେବେଳେ ପିନ୍ଧିକି ଝୁଲି ଝୁଲିକା ଯାଉଛନ୍ତି, ସେତେବେଳେ ବହୁତ ଖୁସି ଲାଗୁଛି ଦେଖି।
ଭକ୍ତି, ପରମ୍ପରା ଏବଂ କୁନି କୁନି ପିଲାଙ୍କ ଅକ୍ଳାନ୍ତ ପରିଶ୍ରମରେ ଏବେ ଉତ୍ସବ ମୁଖର ପଣସପଡ଼ା ଗାଁ। ବାହୁଡ଼ା ଯାତ୍ରାକୁ ନେଇ ସମଗ୍ର ଅଞ୍ଚଳରେ ଦେଖାଦେଇଛି ଆଧ୍ୟାତ୍ମିକ ପରିବେଶ। ମହାପ୍ରଭୁଙ୍କ ଆଶୀର୍ବାଦ ପାଇବାକୁ ସମସ୍ତେ ଅପେକ୍ଷାରେ।
ଆମ ଗାଁରେ ଦୁଇଟି ଜଗନ୍ନାଥ ମନ୍ଦିର ଅଛି। ସେ ଗୋଟିଏ ଜଗନ୍ନାଥ ମନ୍ଦିର ହଜାର ହଜାର ବର୍ଷ ପୂର୍ବେ ରହିଲାଣି, କିନ୍ତୁ ପହଣ୍ଡି ବେଳେ ଆମେ ଦେଖିବାରେ କେବେ ବି ଟାହିଆ ତା ଜଗନ୍ନାଥଙ୍କ ମୁଣ୍ଡରେ ରହିନଥାଏ। ସେଥିପାଇଁ ଆମେ ଆମ ସାଙ୍ଗମାନେ ସବୁ ଆମ ବାପାଙ୍କୁ ପଚାରି ମିଳିମିଶି ଏକ ଟାହିଆ ତିଆରି କରୁଛୁ। ଆମେ ବଜାର ଯାଇ ସୋଲ, ରଙ୍ଗୀନ କାଗଜ, କାର୍ଡ଼ବୋର୍ଡ଼, ୱାଟର କଲର୍, ଆମ ଷ୍ଟିକ୍, ଏତିକି ଆମେ ଯାଇ ତିଆରି କରୁଛୁ ଆମ ଜିନିଷ।
ଚାନ୍ଦବାଲି ପଣସପଡ଼ା ଗାଁରୁ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।